ଭଙ୍ଗା କୋଠା ତଳେ 3 ବର୍ଷର ଶିଶୁ 48 ଘଣ୍ଟା ପରେ ବି ସୁରକ୍ଷିତ। ରଖେ ହରିତ ମାରେ କିଏ, ଏହି ଉକ୍ତିର ସତ୍ୟତା ଅନେକ ସମୟରେ ପ୍ରତିପାଦିତ ହୋଇସାରିଛି। ଯାହା ମଣିଷର ସତଚେଷ୍ଟା ଦ୍ୱାରା ହୋଇପାରେ ନାହିଁ, ତାହା ହିଁ କେବଳ ଈଶ୍ୱର ଚାହିଁଲେ ସମ୍ଭବ ହୋଇପାରେ। ଏଭଳି କିଛି ଅସମ୍ଭବକୁ ସମ୍ଭବ କରିଥିବା ଈଶ୍ୱରଙ୍କୁ ଅଶେଷ ଧନ୍ୟବାଦ ଦେଇଛନ୍ତି ସେହି କୁନି ଶିଶୁଟିର ପରିବାର ଲୋକେ। ଭୂମିକମ୍ପରେ ଭାଙ୍ଗିଗଲା ବହୁତଳ ପ୍ରାସାଦ, କୋଠା ତଳେ ଚାପି ହୋଇଗଲା ଜଣେ 3 ବର୍ଷର ଶିଶୁ। 48 ଘଣ୍ଟା ପରେ ବି ସୁରକ୍ଷିତ ଭାବେ ତାଙ୍କୁ ଉଦ୍ଧାର କରାଯାଇଛି। ତୁର୍କୀରେ କିଛି ଦିନ ତଳେ ଏକ ଭୟାବହ ଭୂମିକମ୍ପ ଦେଖିବାକୁ ମିଳିଥିଲା। ଏହି ଭୂମିକମ୍ପରେ ଇଜମିର ସହରର ଏକ ବହୁତଳ ପ୍ରାସାଦ ମାଟିରେ ମିଶି ଯାଇଥିଲା। ଏହି କୋଠାରେ ରହୁଥିବା ଅନେକ ଲୋକ ପ୍ରାଣ ହରାଇବା ସହ ଆଉ କିଛି ଲୋକଙ୍କୁ ସୁରକ୍ଷା ବାହିନୀ ସହାୟତାରେ ଉଦ୍ଧାର କରାଯାଇଥିଲା। ଏହି ଉଦ୍ଧାର ବେଳେ ଦେଖିବାକୁ ମିଳିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି ଉଦ୍ଧାର କାର୍ଯ୍ୟର ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସୁରକ୍ଷାକର୍ମୀ ଅନେକ ଚକିତ ହୋଇଯାଇଥିଲେ। କୋଠା ଭାଙ୍ଗିବାର 48 ଘଣ୍ଟା ପରେ ବି କୋଠାର ଗୋଟିଏ କୋଣରେ ସୁରକ୍ଷିତ ଭାବେ ବସି ରହିଥିଲା ଜଣେ 3 ବର୍ଷର ଶିଶୁ କନ୍ୟା, ଯାହାଙ୍କ ନାମ ଏଲିଫ ବୋଲି ଜଣାପଡ଼ିଛି। ଏହା କେମିତି ସମ୍ଭବ ବୋଲି ସୁରକ୍ଷାକର୍ମୀମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉଦ୍ଧାର ବେଳେ ଏଲିଫ ସାମାନ୍ୟ ଭୟଭୀତ ଥିବା ଲାଗୁଥିଲେ, ହେଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କଥା କହିଛନ୍ତି ସୁରକ୍ଷାକର୍ମୀ। ଏନେଇ ତୁର୍କୀ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି କି ପ୍ରଥମେ ଏଲିଫର ମା ଓ ଅନ୍ୟ 2 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ମାତ୍ର ଏଲିଫର ଭାଇଙ୍କୁ ଉଦ୍ଧାର କଲାବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ତୁର୍କୀର ଜରୁରୀକାଳୀନ ଉଦ୍ଧାରକାରୀ ଟିମ୍ କହିଛନ୍ତି କି ଅନ୍ୟ ଏକ ଭଙ୍ଗାକୋଠା ତଳୁ 2 ଜଣ 14 ବର୍ଷୀୟ ବାଳକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି, ଯେଉଁମାନେ କି 58 ଘଣ୍ଟା ଧରି ଭଙ୍ଗା କୋଠା ତଳେ ଫସି ରହିଥିଲେ। ତୁର୍କୀର ଭୂମିକମ୍ପ ହେବା କାରଣରୁ ସୁନାମି ଆସିଯାଇଥିଲା, ଯାହାଫଳରେ ତୁର୍କୀର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। Bureau report, Kanak news.